ମୁଁ ଏବେ ବାହାରି ପଡ଼ିଛି। ଭାବୁଛନ୍ତି ଦୋକାନ ଯିବି ବୋଲି? ନାଇଁ ନାଇଁ, ଆଜି ଦୋକାନ ଯିବି ନାହିଁ। ଆଜି ଯିବି ଭଉଣୀକି ଆଣିବା ପାଇଁ। ଭଉଣୀ ଆଉ ଆମ ଭାଣିଜୀ ଆସିବେ ଆମ ଘରକୁ। ଭେଣେଇ ଆଜି ଆସିନି, ଭେଣେଇ ନାହିଁ ଏବେ, ସେ ଅଛନ୍ତି ବାଲେଶ୍ୱରରେ। ସେ ବାଲେଶ୍ୱରରୁ ଯେବେ ଆସିବେ, ପୁଣି ଆସିବେ ଆମ ଘରକୁ। ମୁଁ ବାହାରି ପଡ଼ିଛି, ଭଉଣୀକି ନେଇକି ଆସିବା। ଚାଲ। ସେଇ ଡ୍ରେସ୍, କିନ୍ତୁ ଜିନ୍ସ ପ୍ୟାଣ୍ଟଟା କିନ୍ତୁ ପିନ୍ଧିଛି, କିନ୍ତୁ ଡ୍ରେସ୍ ସେଇ ଅଛି ଆମର। ଚାଲ, ଏବେ ଯିବା, ଭଉଣୀକି ନେଇକି ଆସିବା, ପୁଣି ଛାଡ଼ିଦେଇ ପୁଣି ଦୋକାନ ଯିବା। ଚାଲ, ଭଉଣୀକି ନେଇକି ଆସେ। ଭଉଣୀ ଆମର ଭାଣିଜୀ ଆସିବ। ମା କୁଆଡ଼େ କହିଲା? ଓ ମା, ମା, ମା ଗୋ, ମା ନାହିଁ, କୁଆଡ଼େ ଯାଇଛି ବୋଧେ। ଠିକ୍ ଅଛି, ଆମେ ଚାଲ, ଆମେ ନେଇକି ଆସିବୁ ଭଉଣୀକି। ଏବେ ଟାଇମ୍ ଆମର 4:30। ବାଇକ୍ ଆମ ଘରେ ନାହିଁ, ବାଇକ୍ ରାସ୍ତାରେ ଅଛି। ଚାଲ, ଭଉଣୀକୁ ନେଇକି ଆସେ। ଲାଇଟ୍ ଅଧିକା। ଚାଲ, ଭଉଣୀକି ନେଇକି।
ବାହାରି ଆସି ଗାଡ଼ିଟାକୁ କରିଦେଲି ଅନ୍। ଗାଡ଼ି ଛିଡ଼ା ହେଇଥିଲା ଆମର ବାହାରେ। ଗାଡ଼ିଟା ଅନ୍ କରିଦେଇ ବାହାର ବାଟରେ ଯାଉଛୁ ଯାଉଛୁ, ଦେଖିଲୁ ଆମ ପିଇସି ମା ନେଇକି ଯାଉଛନ୍ତି ଛେଳି ସବୁ ମାନଙ୍କୁ। ଛେଳି ମାନଙ୍କୁ କହିଲି, ଟିକେ ଉଠ ଟିକେ ଛେଳି ବାବା, ମୁଁ ଯାଉଛି, ସାଇଡ଼୍ ଦିଅ ବାବା। ସାଇଡ଼୍ ଦେଇଥିଲା ମୋତେ ଛେଳି ସବୁ। ମୁଁ ଯାଉଛୁ, ଦେଖିଲୁ ବାଟରେ ସବୁ ମାନେ ଛିଡ଼ା ହେଇଛି ଗାଡ଼ି, ମାନେ ମିନିମମ୍ ଗାଡ଼ି ସବୁ ଆମର 7-8 କିଲୋମିଟର ଛିଡ଼ା ହେଇଛି। ମାନେ ଭାବନ୍ତୁ, ଆମ କୋଇଲା ଆଇରନ୍ ନେଇକି ଆସୁଛନ୍ତି, କୋଇଲା ନେଇକି ଆମ ଏପଟେ ଯାଉଛି, ଆଇରନ୍ ନେଇକି ସବୁ ଆସୁଛି ଗାଡ଼ି। 8 କିଲୋମିଟର ଏବେ ପୁରା ଲାଇନ୍ ହେଇକି ଆସିଛି ଗାଡ଼ି। ସେମାନେ କେତେ ଦିନ ଡ୍ରାଇଭର ମାନେ ଛିଡ଼ା ହେଉଛନ୍ତି ଭାବନ୍ତୁ, ଡ୍ରାଇଭର ମାନେ କେତେ କଷ୍ଟ କରୁଛନ୍ତି। 8 କିଲୋମିଟର ମାନେ କେତେ ଗାଡ଼ି ଥିବ ନିହାତି ଦେଖନ୍ତୁ, ବହୁତ ଗାଡ଼ି ଛିଡ଼ା ହେଇଛି, ମିନିମମ୍ 1000 ଖଣ୍ଡେ ଗାଡ଼ି।
ଭଉଣୀ ଘରେ ପହଞ୍ଚିଗଲି। ଟେଟେ। ମୁଁ ଏବେ ଭଉଣୀ ଘରେ ପହଞ୍ଚି ଯାଇଛି। ଗୁଡ଼ିଆ ଏ ବାରାରେ ଏ ଭାଣିଜି ଆଜ୍ଞା ଘରେ ସବୁ କି।
ମୋତେ ମୋ ଭଉଣୀ ଆଣିକି ଦେଲା ସରବତ, ଖଟା ମିଠା ସରବତ, ବଢ଼ିଆ ସରବତ ଥିଲା। କିନ୍ତୁ ମୋ ଭାଣିଜୀ ଖାଇଲାନି, ପୁରା ମୁହଁ ବନ୍ଦ କରି ରଖିଛି ମୋ ଭାଣିଜୀ। ସରବତ ମୋତେ ଦେଉଛି, ସେ ଖାଇଲାନି। ନ ଖାଉ, ଭାଣିଜୀ ରାଗିଛି ମୋ ଉପରେ।
କେ ଶଶୁରା ଇଏ ପର୍ଯ୍ୟନ୍ତ ବାହାରିନି, ବାହାରିବ ତାପରେ ଯିବା। ଘୁଷୁଡ଼ା ଘୁଷୁଡ଼ା ଘୁଷୁଡ଼ି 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 ବାହାରିବ। ଏ ବାବା, ଦେଇଛୁ ବଡ଼ ବଡ଼ ସୁନା, ଆମର କିଛି ନାହିଁ। କେତେ ବଡ଼ ସୁନା ଏଇ ବାବା। ହଉ, ତମେ ସୁନା ପିନ୍ଧ, ଆମର ତ କିଛି ନାହିଁ, ଗରିବ ଲୋକ। ଭାଣିଜି କାନ ମୁଡ଼ିଦେଲା। ଆ କିରା ସିଏ କହିଲା ଅନେଇଛି ତାକୁ। ସିଏ ଅନେଇଛି କଣ ଦେଖ ତାକୁ। ହୁଁ ଓ
ମୋ ଭାଣିଜୀ କାନ୍ଦୁଛି, ସେ ଡ୍ରେସ୍ ପିନ୍ଧୁ। କହିଲି ମୁଁ ସେ ଡ୍ରେସ୍ ପିନ୍ଧିବିନି, ଛାଡ଼ ବାବା, ମୋତେ ଛାଡ଼ିଦେ, ମୁଁ ସେ ଡ୍ରେସ୍ ପିନ୍ଧିବିନି। ସେ କାନ୍ଦୁଛି, କହିଲା ମୁଁ ତାକୁ ଡ୍ରେସ୍ ପିନ୍ଧେଇବ ମାନେ ସେ କାନ୍ଦିବ। କ'ଣ ତାକୁ କ'ଣ କେତେ ଚିତ୍କାର କରୁଛି ଦେଖ।
କିଲା
ଡ୍ରେସ୍ ତାକୁ ପିନ୍ଧିତେ କହିବନି, ଡ୍ରେସ୍ ପିନ୍ଧିଲେ ତାକୁ ଭାରି ବିରକ୍ତି।
ଭଉଣୀ ଗଛ ବାଡ଼ିରେ କେତେ କ'ଣ ହେଇଛି ଦେଖନ୍ତୁ। ଲେମ୍ବୁ ହେଇଛି ଏଠି, ଲେମ୍ବୁ, ନଡ଼ିଆ ଗଛ, ପିଜୁଳି ଗଛ, ଟ୍ୟୁବୱେଲ୍ ବି ବସିଛି। ମାନେ ଗଛ ପ୍ରବଳ ଏଠି। ଏଇଟା ସପୁରୀ ଗଛ, କାଙ୍କୁଡ଼ି ଗଛ। ଏଟା କାଙ୍କୁଡ଼ି ହେଇଛି ନା କ'ଣ ଦେଖିବା। ଗୋଟେ କାଙ୍କୁଡ଼ି ହେଇଛି ଏଇଟା। ଏଇ ତ ଆହୁରି ଗୋଟେ ହେଇଛି। କହିଲ ଏଇ ତ ଆଉ ସେଠି ବି କାଙ୍କୁଡ଼ି ଗଛ। ହଉ ଭଉଣୀ ବାହାର ଏଠି।
ଭଉଣୀ ଘର ଗଛ ଲଗେଇ ପୁରା ଫୁଲ, ମାନେ ଦେଖିବା ପାଇଁ ମସ୍ତ ଲାଗେ, ପୁରା ହରିଆଲି ହରିଆଲି ଗ୍ରୀନ୍ ଗ୍ରୀନ୍ ଲାଗେ ଦେଖିବା ପାଇଁ, ବଢ଼ିଆ ଲାଗେ କିନ୍ତୁ ଦେଖିବା ପାଇଁ ଏଠି।
ଭାଣିଜି ପୁରା ରେଡି।
ଯିବା ପାଇଁ। କ'ଣ ହେଲା? ଯିବା ଚାଲ। ବେଗ୍ ଲି ପାରିଲୁ, ବେଗ୍ ଉଠେଇଦେ। ମୁଁ ତ କୁଲି ଟୁଲି ସବୁ ନା। ବାପ, ବେଗ୍ କି ଭାରି ବେ, କତ ଭାରି ଦେଖୁଛୁ। ହଉ ଛାଡ଼, ଚାଲ ଏବେ ଯିବା। ବାହାରେ ପଡ଼ିଲା ମୋର।
ଚାଲ ଚାଲ।
ଚାଲ। ଗୋଟେ ଖାଇବା ଲିଚୁ, ଖାଇବା ଲିଚୁ। ହଉ ଚାଲ ଯିବା ଏବେ ଘରକୁ ନେଇକି। ଜୁତା ନାହିଁ ଦେଖିଲା।
ନାଇଁ, ଭଲ
ହୁଁ ହୁଁ ଚାଲ। ଆସୁଛି, କାନ୍ଦୁଛି। ତୁ ନେଙ୍ଗଟା କେନିଅ ମାନେ ମୂତ୍ର କହି ହଇନି, ପେଟରେ ମୁତି ପକାଟ। ହୁଁ, ମୁତି କେ ମୁତଲି। ଟାଣ ପକା। ଚାଲ।
ମୁଁ ହେଲି କୁଲି, ମୋ ଆଗରେ ବ୍ୟାଗ୍, ପଛରେ ସେମାନେ ପୁରା ରାଣୀ ଭଳିଆ ବସି। ମୁଁ ତ ବାଇକ୍ ନେଇ ଚାଲିବି, ମୁଁ ସବୁବେଳେ କୁଲି ହେଇଯାଉଛି।
ଓ ରାତ କରିଲ ବାହାରି ତ ରାତ କରିଦେଲେ। ଏ ବାଣ୍ଡୁଆ ଶୁଣ।
ବ୍ୟାଗ ଦେ।
ଓ ହଉ, ଆମେ ଆସି ପହଞ୍ଚିଲୁ ଘରେ। ଆମର ଆସି ଘରେ ଉପସ୍ଥିତ। ସାଙ୍ଗେ ସାଙ୍ଗେ ଦେଖ। ବାବା।
ଚାଲ।
ହଁ, ବ୍ୟାଗ ଆମେ କାନ୍ଦିକି ତୁ କେମିତି ଧରିଲୁ? ମୁଁ ଯେତେବେଳେ କୁଲି ଯାଉଛି, ଏଇ ସେଠି ବ୍ୟାଗ ନେଲା ବା କୁହନା କଣ। ଏ ଜେଜେମା ଚାଲିଲା ଆଗରେ। ସନ୍ଧ୍ୟା ହେଇଗଲାଣି, ମାନେ ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ, ସନ୍ଧ୍ୟା ହେଇଗଲା। କି ଅବସ୍ଥା, 6:15 ହେଇଗଲା। ହଉ। ଏ ବାବା, ଆସି ଜୁହାର ହେଲା। ହେଲେ ଇଏ ମତେ କଲାନି। ହଉ ଛାଡ଼, ନ କରୁ, ଆମେ ପଳେଇବା ଦୋକାନକୁ ଆଉ। ନା ବାବା, ଲିବୁନ କର। ହଉ।
ସେ ଖାବେ ତାକେ।
ଆସିକି ପହଞ୍ଚିଲା ଆମର ଡାହାଣୀ ଘରେ। ସବୁ ଖାଇକି ସାରିଦବ ଆଜି ଆମର। ହଉ, ଦୋକାନ ଖୋଲା ହେଇନି, 6:15 ହେଲା, ଆମେ ଯାଉଛୁ, ପଳେଇବୁ ଏବେ ଦୋକାନକୁ। ଏ କଣ ହଉଛି?
ଖାଇ।
ଓହୋ।
ସେ କାଠ କରି ଖାଇ ନା, ସେ ଗୋଳେଇନି, ଦାନା ଦାନା ଭଳିଆ ଅଛି ନା, ସେ ଗୋଳେଇନି। ହେଲା।
ହଉ। ଆମେ ପାଇଲି।
ହଁ, ଲେସି ଜୋଳ ଖାଏ।
ହଉ, ଦୋକାନ ଯାଉଛି, ଆସିଲେ ପୁଣି ଦେଖା ହବା।
ଜୋଳ ଖାଏ।
ଚାଲ। କିଏ ନଈ କୂଳ ପଛି ଆସିକି ଦେଖ ଦେଖ, ଗୋଟେ କିଏ?
আমাকে দেখে দেখো।
ସେ ଜେଜେମାକୁ ଅନେଇଛି ଗଲା, ଦେଖ କିଏ ଏତେ ଜଣ କିଏ?
আমাকে দেখো।
ସେ ଜେଜେମାକୁ ଅନେଇଛି, କହିଲା କିଏ କୋଉଠି ପଳେଇ ଆଇଛି ମୁଁ ଜାଣିପାରୁନି। ସେ ଅନେଇଛି ଜେଜେମାକୁ ପୁରା।
ওই কি করছ? পেজ ফেজ নাই কি হাট ফাট?
ଓକେ ବାବା ଏଇନା ଓକେ ଯାଇକି ଦୋକାନ ଖୋଲିବା ଆଉ। ଚାଲି।
হাট করে দিব।
ବାପା ଯାଇଥିଲା କଟକ, କଟକରେ ଆସି ପହଞ୍ଚିଗଲା। ତା ଝିଅ ଆସିଛି ବୋଲି ଦେଖନ୍ତୁ କେତେ ପରିବା, ମାଛ ଆଉ ତମର ବ୍ୟାଗ୍ ସବୁ ନେଇକି ଯାଉଛନ୍ତି। ତା ଝିଅ ଆସିଛି ନା, ଶାଶୁଘର ଖଟି ଖଟି ଆସି ଝିଅ ଆସିଲେ ପରିବା ଫରିବା ନେଇକି ବାହାରିଗଲା ବାପା ଘରକୁ।
ଆମ ଦୋକାନକୁ ଆସିଛି ଗୋଟେ ହେଲିକପ୍ଟର ହେଲା। ହେଲିକପ୍ଟର ଆମ ଦୋକାନକୁ ଆସିଛି, ଧରିବା। ବାକି ବର୍ଷାରେ ଇଏ ଆମ କାଙ୍ଗାଳିଆ ସାଙ୍ଗ। ଏଟା ସର୍ଟ ଭିଡ଼ିଓ ହୋଗା, ଠିକ ଅଛି। ରାତିରେ ବର୍ଷା ପ୍ରବଳ ଆମର।
ବର୍ଷା ହେଉଛି, ଘରକୁ ଯାଇପାରୁନି, ଛିଡ଼ା ହେଇଛି ମୁଁ ଆଉ ମୋ ସାଙ୍ଗ ଛିଡ଼ା ହେଇଛି। ବର୍ଷା ପ୍ରବଳ ହେଉଛି, ଯାଇପାରୁନି ଘରକୁ।
ଦୋକାନରେ ଆସି ପହଞ୍ଚିଲେ, ଓଦା ହେଇକି ଦୋକାନକୁ ଆସି ପହଞ୍ଚିଲେ। କିନ୍ତୁ ଆମର ବର୍ଷା ଆଜି ପ୍ରବଳ ହେଉଛି। ବର୍ଷା ହେଉନି।
କି ତରକାରୀ ହେଇଛି ମା? କି ତରକାରୀ ହେଇଛି?
ଆଳୁ ଝୋଲ।
ଓ ବାବା, ଝିଅ ଆସିଛି ବୋଲି ଏତେ ଏତେ ତରକାରୀ। ହଁ, କା ହୋଗା? ମୁଁ ଆସିକି ଦେଖିଲା ବେଳକୁ ଆମ ଘରେ ଏଠି ଖଟ ଉଠିକି ପଳେଇଛି। କୁଆଡ଼େ ପଳେଇଛି ଆମ ଘର ଖଟ? ଆମ ଘର ଖଟ ଉଠିକି ପଳେଇଛି ନୂଆ ଘରକୁ। ଏଇଠି ଏଠି କିଏ ଆସିବେ? ବାବା କିଏ ଆସିବେ? ମା ଏଇଠି ଖଟ ପଡ଼ିଛି। ସେପଟ ଯୋଉ ଥିଲା ସେ ଘରେ ଖଟ ଏପଟକୁ ପଳେଇ ଆସିବ ନୂଆ ଘରକୁ। ଏଇଟା ଆଇଲା ବେଲେ ସବୁ ହେଲା।
ବଢିଆ ହେଲା।
ବଢିଆ ହେଲା।
ନିଭା ଭଲ ହେଇନି ଏ ଘରକେ ବଢିଆ ସୁନ୍ଦର। ସେଠି ଗଲେ କି ଖଟ ଫଟ ଥିଲା, ଭଲ ଲାଗିଲାନି।
ସେଠି ଭଲ ଥିଲା ନା, ଏଠି ଥିଲା ଖଟ ପଳେଇଲା ସେପଟକୁ। ଇଏ ଇଏ ଆଇଛି।
ତୋର ଯୋଉ ଘର ତୋର ଯେ ମାଗଣା ଘର ଦେଖା ଲୋକ ଦେଖି ଦୌଡ଼ି ପଳେଇବେ।
କିଏ ନା, ଏଠି ମୋ ଭାଣିଜି ଶୋଇଛି। ବାବା ପୁଟକି, चलो खाना खाएंगे।
ମୋବାଇଲ ଏଠି ଫଟୋ ପଡି ଯାଉନି।
ଭଉଣୀ ଆସିଛି ବୋଲି ଆମ ଘରେ ମାଛ ଆଉ ତୁମର ତରି ପୋସ୍ତ, ନଡ଼ିଆ ଖଟା, ଆହୁରି ବହୁତ କିଛି ହେଇଛି, ଦେଖେଇ ପାରୁନି। ଆମ ଭଉଣୀର ନିରାମିଷ, ସେଥିପାଇଁ ସେ ତଳେ ବସି ଖାଉଛି। ମୁଁ ଖାଇକି ଉଠିବା ସାଙ୍ଗେ ସାଙ୍ଗେ ମୋ ଭାଣିଜୀ ଉଠି ପଡ଼ିଲା। ମୁଁ ତାକୁ ନେଇକି ଟିକେ ଗେଲ କରୁଛି, ଖେଳ ଖେଳୁଛି। ଆମ ଲିପୁନ ହେଇଥିଲେ କୁହନା, ଉଠିଲା ମାନେ ଚିତ୍କାର କରିବ। ତାଙ୍କ ମାଆକୁ ତାର ଶାନ୍ତି। ଆମ କିନ୍ତୁ ଭାଣିଜୀ ସିନୁ ପୁରା ଶାନ୍ତ। ମୋର ଖାଇବା ସରିଯାଇଛି, ବାପା ଖାଉଛନ୍ତି, ମା ଆଉ ଭଉଣୀ ନିରାମିଷ ଆଜି, କାହିଁକିନା ସୋମବାର ଅଛି, ତାଙ୍କର ନିରାମିଷ ଖାଉଛନ୍ତି ସେ ଦୁଇ ଜଣ। ଆମର କିଛି ନାହିଁ, ଆମେ ମାଛ ସବୁ ଖାଇଦେବୁ ରାଁ ରାଁ କରିକି।